ତମ ପୋଲିସ ସହିଦ ଦିବସ ପାଳିତ। ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଛି 63ତମ ପୋଲିସ ସହିଦ ଦିବସ। ଏସ୍ପି କେ ବିଶାଲ ସିଂ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସ୍ତମ୍ଭରେ ମାଲ୍ୟାର୍ପଣ କରି ସ୍ମୃତି ଉଚ୍ଚାରଣ କରିଥିଲେ। ଶହୀଦଙ୍କ ବଳିଦାନ ପାଇଁ ଆମ ପ୍ରେରଣାର ଉତ୍ସ ବୋଲି ଏସ୍ପି ମହୋଦୟ କହିଥିଲେ। ପୋଲିସ ଲୋକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହ ସେମାନଙ୍କର ଆସ୍ଥାଭାଜନ ହୋଇପାରିଲେ ତାହା ଶହୀଦଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଉତ୍ତମ ସେବା ସହ ଜନସାଧାରଣଙ୍କ ପ୍ରିୟପାତ୍ର ହେବାକୁ ସେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଶ୍ରୀ ସିଂ ଶହୀଦମାନଙ୍କ ନାମ ପାଠ କରିଥିଲେ। ଉକ୍ତ ଉତ୍ସବରେ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମିହିର ପଣ୍ଡା, ଆର୍ଆଇ ଚନ୍ଦ୍ରଶେଖର ଦାସଙ୍କ ସମେତ ପୁରୀ ସହରର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଗଣ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।